ବିଚାରପତି ବର୍ତ୍ତମାନ ଭେଙ୍କଟରମଣ ଆସିଥିଲେ। ସେ କୃଷ୍ଣା ଜିଲ୍ଲାର ଯେଉଁ ଗାଁରୁ ଆସିଥିଲେ, ଆମେ ତାଙ୍କ ନାଁ ଗାଁ ଦେଖେଇଲୁ, ଭାରି ଖୁସି ହେଲେ। ସିଏ ଦେଖି ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ପାଇଁ ଯାହା ଉନ୍ନତି କଳ୍ପ ଯାହା କରିବା କଥା ସିଏ କରିବେ। ତେଣୁ ଆମେ ତାଙ୍କୁ ଦେଖେଇଲୁ, ସେ ଦେଖି ଆମ ବହିରେ ସିଗ୍ନେଚର କଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ହେଇକରି ଆମକୁ ଦକ୍ଷିଣା ଦେଇ ମଧ୍ୟ ଗଲେ ଏବଂ ଭବିଷ୍ୟତରେ ଆସିଲେ ଆମ ସାଙ୍ଗେ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ପୁରୀର ଜଗନ୍ନାଥ ମନ୍ଦିର ଯାହା ଉନ୍ନତି କଳ୍ପ ଯାହା ଆବଶ୍ୟକ ସେଥିପାଇଁ ସେ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି।
ଦର୍ଶନ କେମିତି ରହିଲା?
ଦର୍ଶନ ବହୁତ ବଢ଼ିଆ ହେଲା, ବହୁତ ଖୁସି ହେଇଯାଇଛନ୍ତି ସେ।
ଭିତରେ କୋଉ କୋଉ ମନ୍ଦିର ସବୁ?
ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର ମୂଳ ମନ୍ଦିର ଦର୍ଶନ କଲେ, ବିମଳା କମଳା ସବୁ ଦର୍ଶନ କରିକି ଆସିଲେ, ଲକ୍ଷ୍ମୀଙ୍କ ଜଗମନରେ ବସିଲେ, ସ୍ତୋତ୍ର ପାଠ ହେଲା, ଆଶୀର୍ବାଦ ମୁଁ ତାଙ୍କୁ ଦେଲି। ତେଣୁ ସେ ବହୁତ ଭଲ ପ୍ରସନ୍ନ ହେଇକି ଯାଇଛନ୍ତି ଏବଂ ଭବିଷ୍ୟତରେ ଏଇଟା ଆମର ଜଗନ୍ନାଥ ମନ୍ଦିର ପାଇଁ ଗୋଟେ ଶୁଭଙ୍କର କିଭଳି ଚିନ୍ତା କରି ନିଶ୍ଚିତ ଭାବେ ହେବ।
କ'ଣ ଆଲୋଚନା କଲେ ସେବାୟତଙ୍କ ସହିତ?
ନା, ସେବାୟତଙ୍କ ସାଙ୍ଗେ ଆଲୋଚନା କିଛି କରିନାହାନ୍ତି।
ଆମେ ଦେଖିଲୁ ଯେତେବେଳେ ସେ ପ୍ରଥମେ ଆସିଥିଲେ, 500 ଟଙ୍କା ଯେଉଁ ଥାଳିରେ ଦାନ ପାତ୍ରରେ 500 ଟଙ୍କା ପ୍ରଥମେ ଦେଲେ, ତ ଏଇଥିରୁ ଅନୁମାନ କରାଯାଉଛି ତାଙ୍କର ଭକ୍ତିଭାବ ତାଙ୍କର।
ନିଶ୍ଚିତ ଭାବରେ ତାଙ୍କର ଭକ୍ତିଭାବ ଯଥେଷ୍ଟ ଭାବରେ ଅଛି, କୌଣସି ମାତ୍ରା ଅସୁବିଧା କିଛି ନାହିଁ। ସିଏ ମଧ୍ୟ ପିଲାମାନଙ୍କୁ କହିଲେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ ମଧ୍ୟ ଆପଣ ଦେଖିଥିବେ, ଆଶୀର୍ବାଦ କରନ୍ତୁ। ଏଇ ସେଇଟା ବହୁତ ଆମ ଗର୍ବ, ଏତେ ବଡ଼ ଲୋକ, ଏତେ ବଡ଼ ଉଚ୍ଚ ପଦବୀରେ ରହିକରି ସିଏ ବର୍ତ୍ତମାନ ଆମ ଗୋଡ଼ ତଳେ ପଡ଼ୁଛି, ଏଇଟା କିଛି କମ୍ କଥା ନୁହେଁ। ଏଇଟା ନିଶ୍ଚିତ ଭାବରେ ଯେହେତୁ ସେମାନେ ବର୍ତ୍ତମାନ ଧର୍ମାଚାର୍ଯ୍ୟ, ତାଙ୍କ ହାତରେ ବର୍ତ୍ତମାନ ଜୁଡ଼ିସିଆରୀ ଅଛି, ସେମାନେ ଚାହିଁଲେ ମଧ୍ୟ ସବୁକିଛି କରିପାରିବେ। କିନ୍ତୁ ସିଏ ମୁଁ ଭାବୁଛି ନିଶ୍ଚିତ ଭାବରେ ବିନୟ ହେଇଥିବେ ଏବଂ ନିଶ୍ଚିତ ଭାବରେ ଭଲ ଧାର୍ମିକ ଲୋକ ହେଇଥିବେ।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଏବଂ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଆସି ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ। ବହୁ ଆନନ୍ଦର ସହିତ ତାଙ୍କ ପରିବାର ଏବଂ ତାଙ୍କ ସାଥୀଙ୍କୁ ଧରି ଏବଂ ତାଙ୍କ ସହିତ ହେଉଛି ମାନ୍ୟବର ଜଷ୍ଟିସ୍ ବିନୀତ ଶରଣ ଥିଲେ, ଅନ୍ୟ ଜଣେ ମଧ୍ୟ ଜଷ୍ଟିସ୍ ବନ୍ଧୁ ଥିଲେ। ସେ ପ୍ରଥମେ ମହାପ୍ରଭୁଙ୍କ ପାଖରେ ଯାଇକରି ଭିତର କାଠ ପାଖରେ ଦର୍ଶନ କଲେ ଏବଂ ତା ପୂର୍ବରୁ ମହାପ୍ରଭୁଙ୍କର ହେଉଛି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଆଲିଙ୍ଗନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ତାପରେ ହେଉଛି ମହାପ୍ରଭୁଙ୍କ ପାଖରେ ଦୀପ ଜାଳିଲେ, ଦୀପ ଜାଳି ପ୍ରସାଦ ମାଗିକିରି ତୁଳସୀ ପ୍ରସାଦ ପାଇଲେ। ପାଇକିରି ପ୍ରଭୁଙ୍କ ପାଖରେ ବହୁତ ଭାବବିହ୍ବଳ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ଭାବନାରେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ପ୍ରଭୁଙ୍କ ପାଖରେ ଖୁସି ଥିଲେ। କରୋନା ମହାମାରୀ ପରେ ଆସିଛନ୍ତି, କେମିତି ଜଗତ ମଙ୍ଗଳ ହେବ।